ସତୀରେ ବର୍ତ୍ତମାନ ହେବ ନାହିଁ। ମୋর ଧମକ ସହି ନି ପାରଲା କାଁ? ଏ ବାବୁ, ଆର୍ ଗୋଟେ କଥା ଜାଣିଛ? ସତ୍ୟ ଯୁଗରେ ଉର୍ମିଳା ହଉଛି ସ୍ୱର୍ଗର ସେ ଗୋଟେ ନୃତ୍ୟ ଶିଳ୍ପୀ ବିଲାସିନୀ। ଦିନେ ବିଷ୍ଣୁଙ୍କର ରୂପ ଜଙ୍ଗଲରେ ଦେଖିଦେଲା ଆରୁ ପତି ରୂପେ ପାଇବାର ଲାଗି।
ପାଇବାର ଲାଗି।
ବୁଝିପାରିଲ? ତାହାକୁ ବସିକି ତପସ୍ୟା କଲା।
ଆଚ୍ଛା।
ବିଷ୍ଣୁ ସେତେବେଳେ ତୋ ସେଲେ ତା ତପସ୍ୟାରେ।
ହୟ।
ଉର୍ମିଳା ବର୍ତ୍ତମାନ ନି ହେଇପାରେ।
ନାଇଁ ହେବରେ।
କେତେବେଳେ ହବ ବୋଲେ?
କେତେବେଳେ ହବ?
ସତ୍ୟ ପରେ ଯିବା, ତ୍ରେତୟା ପରେ ଯିବା।
ଆଚ୍ଛା।
ଦ୍ୱାପର ଯୁଗ ଯେତେବେଳେ ଆସବା, ସେତେବେଳେ ମତେ କେନ୍ତା ରୂପେ ପାଇବ ବୋଲେ?
କେନ୍ତା କରି?
ପତି ରୂପେ ଫେର ପାଇବ ବୋଲି ବିଷ୍ଣୁ ନି କହି।
ନାଇଁ କହେ, ନାଇଁ କହେ।
ଏ ବାବୁ, ଗୁଟେରୁ ଦୁଇଟା ରଖିଲେ ବିଟପିଟା ବୋଲଛନ୍ କିମ୍ବା ତାର ମନୁଷ୍ୟ ଲମ୍ପଟିଆଟା ବୋଲଛନ୍।
ହଁ।
ହେଲେ ଭଗବାନ କେ ଯେନ୍ ଅଷ୍ଟପାଟ ବଂଶୀ ରଖିଲେ ବୋଲି କହେସନ୍।
ବା।
ଯା ନାମ ମୁକତି ପସରା, ସେ କେନ୍ନା ହରେ ପରଦାରେ।
ରାଇଟ୍।
ମୋ ନାମ ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ବିଷ୍ଣୁଙ୍କର ମାୟା।
ହଁ।
ଅତିରିକ୍ତ କେହି ନି ଜାନନ୍ ବାପା।
ନାଇଁ।
ତାଙ୍କର କେନ ମାୟା କରବେ, କେନ ବଣର ପଚାବେ।
ରାଇଟ୍।
ଆମକୁ ଯେନ୍ଟା ଦଉଛନ୍ ତାଙ୍କର ସମର୍ପିତ ଧନ।
ଛାଡ଼ି ଦେ।
ସେଟା ଦେଇଛନ୍ ଯେ କହୁଛୁ। ଶୁଣ ସୁଯୋଜନ ବାଡ଼ି ଜନ୍ମର ବୃତ୍ତାନ୍ତ।
ହଁ।
ଆଜ୍ଞା, ବିଡ଼ି ପିଡ଼େ ନିହ ପଚରେ ଦେବ, ପଛେ ନି ଶୁଣଲେ ବୋଲେ ମୋର ଦୋଷ ନି ଆଜ୍ଞା।
ହଁ।
ଶୁଣ ସୁଯୋଜନ ବାଡ଼ି ଜନ୍ମର ବୃତ୍ତାନ୍ତ।
ଆଚ୍ଛା।
ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ।
ହଁ।
90 ଆଙ୍ଗୁଳ ବାଡ଼ି ଅଛି ରହି, ମତେ ଏଟା ଲାଗେ ପ୍ଲାଷ୍ଟିକ ବୋଲତ।
ପ୍ଲାଷ୍ଟିକ।
ଅଭିନୟରେ।
ହଁ, ସେଟା ଘର।
ବୁଝିପାରିଲୁ?
ହଁ।
90 ଆଙ୍ଗୁଳ ବାଡ଼ି ଅଛି ରହି।
ଆଚ୍ଛା।
ନବ ଗଣ୍ଠି ପୁଣି ବାଡ଼ିରେ ଥାଇ।
ହଁ।
ଆମର ଅଛି ପାଞ୍ଚ ଗୁଣ।
ଆଚ୍ଛା।
ଜିଆ ଗୁଣ, ହଳଦୀ ଗୁଣ, ଯା।
କାକା ଗୁଣ?
ହେଁ?
କାକା ଗୁଣ?
ସେ ଗୁଣର କଥା କହିଦେବି।
ହଁ।
ଆମର ଅଛି ପାଞ୍ଚ ଗୁଣ।
ଆଚ୍ଛା।
ଜନ୍ମ ଲଭିଲେ ବିଦ୍ୟା ପଢିଗଲେ।
ହୟ।
ଏ କିଏ ଜନ୍ମ ଲଭିଲେ?
କିଏ ଜନ୍ମ ଲଭିଲେ?
ଆଗେ ତାର କଥା ଅଛି ରେ ବାବୁ।
ଆଚ୍ଛା।
ଆଗେ ଜନ୍ମ ଲଭିଲେ ବିଦ୍ୟା ପଢିଗଲେ।
ବେଶ।
ସୂର୍ଯ୍ୟ ଜନ ଗିରି ଗୋବର୍ଦ୍ଧନ ମଲ୍ଲ ପାଶେ। ଏ ବାବୁ, ଦିନେ ପରେ ଶିବ କହିଥିଲେ ଗୋବର୍ଦ୍ଧନ ମଲ୍ଲକେ।
କାଁ ବୋଲିକିରି?
କାଁ ବୋଲିକିରି କହିଥିଲେ ଜାଣିଛୁ?
ହଁ।
ମଥୁରାରେ କୃଷ୍ଣ ଜନ୍ମ ହେବେ।
ଆଚ୍ଛା।
ଯାଇକିରି ଗୋପପୁରରେ ବଢ଼ବେ।
ରାଇଟ୍।
ଆସିକି କଂସକେ 8 ବର୍ଷ ମାରବେ।
ହଁ।
ଇଟା କତ ଆଜ୍ଞା ମାନେ ଟିଭିରେ, ଭିଡିଓରେ, ସିରିଏଲରେ ସବେ ଦେଖୁଛ।
ହଁ।
ଇଟା ବୁଝାବାର ନି ପଡ଼େ, ବୁଝ।
ବାସ୍, ବାସ୍, ବାସ୍।
ଶିବ କହିଥିଲେ ଗୋବର୍ଦ୍ଧନକୁ, ଗୋପୀ ଯେ ଶିକ୍ଷା ଦେବ କୃଷ୍ଣଙ୍କୁ, ଗୋପାଳ ମେଳେ ରଙ୍ଗ ଅବତାରେ, ଜନ୍ମ ଲଭିବେ ମଥୁରାପୁରେ ଗୋ ବଢ଼ିବେ ଗୋପରେ ଯାଇ।
ହଁ। ହଁ। ଆଚ୍ଛା।
ଉର୍ମିଳା ସେନ କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
କଥାକେ ଟିକେ ସ୍ଥଗିତ ରଖିଦେମା।
ଠିକ ଅଛି।
ତାର ମଝିଟା ଟିକେ ଧରି ଆନମା।
ରାଇଟ୍।
ରସ କଦମର ବୃକ୍ଷକୁ ଲାଗି, ରସ କଦମର ବୃକ୍ଷକୁ ଲାଗି, ମହାକେନ୍ଦୁ ଗଛ ଥିଲା ତି ଜାଗି, କୃଷ୍ଣ ପରି ତନୁ ଦିଶେ ଶୋଭନ।
ହଁ। ଲାଗି। ହଁ। ଆଚ୍ଛା।
ଅଧାନେ କଦମ ଗଛ ମାନେ ସବେ ଆଜ୍ଞା ମାନେ ଜାଣସନ୍।
ବାସ୍।
ଦେଖ, କଣ ଖଣି କଦମ ଗଛ ଅଛି।
ହଁ।
ବର୍ତ୍ତମାନ ହୁଏତ ଛୋଟ ବୁଢ଼ା ଯାଏ ସବେ ଆଜ୍ଞା ମାନେ ଜାଣସନ୍।
ହଁ।
କିନ୍ତୁ ରସ କଦମ କାହାକେ ବୋଲସନ୍?
ହଁ।
ସେମିଲି ବୃକ୍ଷ। ଗଛ ମାନଙ୍କର ବି ତିନି ତିନିଟା ଚାରି ଚାରିଟା ନାଁ ଅଛି ବାବୁ।
ଠିକ ଅଛି।
ମୁଁ ଦେଖ, କଣ୍ଟା ବହୁତଟେ ଅଛି, ସେଟା ହଉଛି ସେମିଲି ବୃକ୍ଷକେ ରସ କଦମ ବୋଲି କୁହାଯାଏ।
ବାସ୍।
ବୁଝିପାରିଲ?
ହଁ।
ରସ କଦମ ବୃକ୍ଷକୁ ଲାଗି।
ହଏ।
ହଁ, ଟିକେ ଖେଲେ ଟିକେ।
ହଁ।
ଝଲକ ବୋଲଛନ୍। ରସ କଦମ ବୃକ୍ଷକୁ ଲାଗି ମହାକେନ୍ଦୁ ଗଛ ଥିଲା ତି ଜାଗି। କୃଷ୍ଣ ପରି ତନୁ ଦିଶେ ଶୋଭନ। ଗୋପୀଏ ତାହାଙ୍କୁ କରେ ଛେଦନ, ଗୋପାଳେ ତାଙ୍କୁ ଧଇଲୁ। ଆର୍ ଶ୍ରୀ ସମଲେଇ ବାଡ଼ି ବୋଲି କରି, ଶ୍ରୀ ସମଲେଇ ବାଡ଼ି ବୋଲି କରି ପୂଜା ଆରାଧନା କଲୁ ଆଜ୍ଞା ମାନେ ଗୋ। ସତ୍ୟ ଯୁଗର ଉର୍ମିଳା ଆଖା କେନ୍ଦୁବାଡ଼ି ରୂପରେ ଜନ୍ମ ହେଇଥିଲେ ଯେ ଗୋପୀମାନେ ଯେନ୍ଟା କୃଷ୍ଣ ବାଗିର ଦିଶିଲେ ତାହାକେ ଜବରଦସ୍ତ ଆନି ପଲାବେ, ଯେ କୌଣସି ମତେ ଆନବେ। ହେଥିଲାଗି କେନୁ ତାର ଛାଲି କେ ହେଲା ଯେ କଳା ହେଲା, ଭିତର କା ହେଲା ଯେ ଦିଶିଲା ଧଳା କାନେ ହେଲା। ଏ ବାବୁ, ଦିନେ ପରେ ଋଷି ଗୋଟେ ତପସ୍ୟା କରୁଥ, ଅଚାନକ ଝନକେ ସାପ ପଟେ ଚାବି ଦେଲା। ବାଟେ ବାଟେ ଯୋଉ ସାପ ପଟେ ଲାଗେ ପଡ଼ିଛେ, ଚାବି ଦେଲା, ଭାଡ଼ା ତ ବାଧ୍ୟ ମାରିଦେଲେ ତ ବାଧ୍ୟ ଚାପ, ସେ ବାଧ୍ୟ ଚାପ ଚାବି ଦେଲା, ସାପ ଶସ ଫଙ୍କ ହେଇକି ପଡୁଛି।
ପଡ଼ିଛେ।
ସେନ ଋଷିକେ ଭେଟଲା ଯେ ଋଷି ବୋଲେ হয় ଗୁପ୍ତ ଗୋଟେ ସର୍ପ ବିଷଧାରୀ କା ହେଲା ଯେ ପଳେଇଉଛୁ। ନେ ପ୍ରଭୁ, ଅଚାନକରେ ମୁଁ ଗୋଟେ ଲୋକକେ ଚାବି ଦେଲି, ସେ ଲୋକ ମତେ ପିଟି ଦେବା କା ମାରି ଦେବା କା ବୋଲେ ମୁଁ ନରଦେଲି, ପଳେଇ ଯାଉଛେ। ତୁ ଆଗ ତୋର ଯେ ଏନ୍ତା ବି ବିଷ ଅଛେ, ଚାପ ତ ଗଛକେ ଚାପ ବୋଇଲେ ସେଟା ହେଇତା କେନୁ ଗଛ, ବୁଝିପାରିଲୁ? ଚାବି ଦେଲା କେ ବିଷ ଯେତେ ଛାଲିରେ ରହିଗଲା, ସେଥିଲାଗି କଲା ହେଇଗଲା ଆର୍ ଭିତରକେ ବିଛିଲାସି। ଏ ବାବୁ, ମୁଁ ଜମିନ ଘିନଛେ, ତାର ପାର୍ଚା ଟିକେ ଦେଖାମି। ଯଦି ମନରେ ବିଶ୍ୱାସ ହେବ, ଯଦି ମନରେ ବିଶ୍ୱାସ ହେବ, ଗୋପାଳ ବାର ଫେରି ଦେଖିବ। ଅଚ୍ୟୁତାନନ୍ଦ ଦାସ କଲେ ରଞ୍ଚ କିଛି ନା ଯେମନ ଯଦି ବିଶ୍ୱାସ ନହେଲା, କିଛି ନା ଯେମନ ଯଦି ବିଶ୍ୱାସ ନହେଲା, କେମିତି ପ୍ରମାଣ ଜାଣିଛୁ? ଭାରତ ପଟଲେ ପ୍ରମାଣ ସୂର୍ଯ୍ୟ ଜମେ ଗୀତେ ଲେଖିଲେ ମଙ୍ଗଳ। ଆଉ ଗୋଟେ କଥା, ଆମେ ତ ଗୌଣ ମୌଳ ହଉଳ ଯାତ୍ରେ ନେଇ ଜାଣୁ ବୁଆ କିଛି।
ସତ୍ କଥା, ସତ୍ କଥା।
ଘେନି ବଛା ବୃନ୍ଦ ଆଲୋକେ ବନେ ବୁଲନ୍ତି ନୀତି। ଏ ବାବୁ, ପୂର୍ବ ଗୁରୁମାନେ କେନ୍ତା କରୁଥିଲେ?
କାଣା କରୁଥିଲେ?
ହୁଦା ହୁଦା ଭରଲ ମରଲ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଗୁଆ ଗୁଆ ଜାଗା ରଖୁଥିଲେ। ବାସି ମୁଠେ ଆଗ 8 ବଜେ ଖାଇବେ, ଧୀରେ ନେବେ ଜଙ୍ଗଲକେ, ଜଙ୍ଗଲକେ ଧୀରେ ନେବେ, ସିଧା 4 ବଜେ ଘରକେ ଆନବେ, ବୁଝିପାରିଲ? ଆଜକେ ଛୁଆକେ ମାନେ ଢେକି ସାରିଲେ ଆଗେ ଆଗେ ଢୁକେ ଦେବେ ଗୁହାଲେ। ଛୁଆ କେତେ ମା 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 ବୋଲି ଲଢୁଥିବା, ଛୁଆକେ ମାର ପାସକେ ନେଇ କାଥେ ଲାଗି?
କାଥି ଲାଗି?
ଗୁରସ ପିଇ ଦେବା ବୋଲିକିରି। ତମେ ଗୋଟେ କଥା ତ ଥାନେ ପ୍ରତ୍ୟେକ ଗ୍ରାମରେ ହେସି, ଯେ କୌଣସି ମା ମାନେ ଛୁଆ ଜନ୍ମ କରୁଛନ୍, ଠିକ କଥା। ପ୍ରତ୍ୟେକ ମା ମାନେ ଛୁଆ ଜନ୍ମ କରୁଛନ୍, ଛୁଆ 5 ବରଷ ନି ହେବା ତ ଖେଇ ପିଇ ଚାଲି ବୁଲି ନି ଜାଣବା ତ, କୌଣସି ମା କୌଣସି ଛୁଆ ପୁତାକେ ଛାଡ଼ିକି ରହି ନି ପାରେ। ହେ କରି ଯୁଗେ ମା ମାନେ କେନ୍ତା କରୁଛନ୍? ତିନିଟା ଛୁଆ ଛାଡ଼ିକିରି ଘର ସବୁ ବୁଲିବା ପଳେଇକି 5-6 ଦିନ ହେଟା ବି ହେସି। କାଣା ନି ହୁଏ ବୋଲଛୁ? ମୋର 1.5 ସାଲ ପରଦିନ ପଳେଇଛି। ଚାଲ ପ୍ରମାଣ ନି ହୁଏ ବୋଲছি। ମୋର 1.5 ସାଲ ପଳେଇଛି ପରଦିନ, ନି ହୁଏ ବୋଲିକିରି। ଏ ବାବୁ, ଆଉ ଗୋଟେ କଥା ହେସି ଦେଖବ, ଯଦି ମେହେଜି ସାତ ଘରୁ ମା ଘରକେ ଗୀତା କରିଦଉଛେ କିମ୍ବା ତାର ଭାଇକେ ଗୀତା ଉତରେଇ ଦଉଛେ, ତାର ଡେଜରିଂ ଦେଖି ପାରେ। କେନ୍ତା କରବା ଜାଣିଛୁ? ତୁଇ ତ ସେ ହିରୋ ହୋଣ୍ଡା ଗାଡ଼ି ଥି।